ଦେଖନ୍ତୁ, ମୁଁ ପଦ୍ମପୁରରେ ଗତକାଲି ପର୍ଯ୍ୟନ୍ତ ଥିଲି। କାଲି ପଦ୍ମପୁର ରାତିରେ ଆସିଲି। କିଛି ଅନୁଭବ ହେଲା, ସେ ଅନୁଭବ ଆଧାରରେ ଏଠି ଆଜି ଆମେ ସିଇଓଙ୍କୁ ଭେଟିଲୁ। ସେଠି ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଇଲୁ, ବିଭିନ୍ନ ସରକାରୀ କର୍ମଚାରୀ ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ଏ ବିଜୁ ଜନତା ଦଳ ପାଇଁ କାର୍ଯ୍ୟକ୍ରମରେ ନିଜକୁ ସାମିଲ ହେଇଛନ୍ତି। ତେଣୁ ଆମେ ଏଠି ଆଜି ସିଇଓଙ୍କ ପାଖରେ ଦାବି କଲୁ ଯେ କୌଣସି ସରକାରୀ କର୍ମଚାରୀ ସେଠି ସିଧାସଳଖ ଭାବରେ ବିଜୁ ଜନତା ଦଳର କାର୍ଯ୍ୟରେ ନିୟୋଜନ ହୋଇପାରିବେ ନାହିଁ। ଆମେ ଯେଉଁଟା ସେଠି ଦେଖୁଛୁ ଏବଂ ଯେଉଁ ନିର୍ବାଚନ ଆଗାମୀ ଦିନରେ ହେବ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭିତରେ ଥିବା ସରକାରୀ କର୍ମଚାରୀମାନଙ୍କୁ ସେଠି ନିର୍ବାଚନ ପରିଚାଳନାର କୌଣସି ଦାୟିତ୍ୱ ନ ଦେବା ପାଇଁ ଆମେ ଏଠି ଆଜି ଦାବି କଲୁ। ଏବଂ ଦ୍ୱିତୀୟ ଦାବିଟି ଥିଲା, ଯାହା ଆମେ ଧାମନଗରରେ ଦେଖିଥିଲୁ, ବିଜୁ ଜନତା ଦଳ ତାର ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ମୋବାଇଲ ଫୋନ୍ ଲୋକ ନେଇକି ଯାଉଥିଲେ ଆଉ ଭିତରେ ଫଟୋ ଉଠେଇକିରି ବାହାରେ ଆଣିଲା ପରେ ତାଙ୍କ ସାଙ୍ଗରେ ଯେଉଁ ଡିଲ୍ ଫାଇନାଲ୍ ହେଇଥିଲା, ସେ ଡିଲ୍ ଫାଇନାଲ୍ ହେଉଥିଲା। ତେଣୁ କେଉଁଠି ନା କେଉଁଠି ଏକଥା ନିର୍ବାଚନ କାର୍ଯ୍ୟକୁ ପ୍ରଭାବିତ କରୁଛି। ତେଣୁ ଆମେ ଏଠି ସିଇଓଙ୍କ ପାଖରେ ଦୁଇଟି କଥାର ଦାବି କଲୁ। ପ୍ରଥମ କଥା ହେଉଛି, ସରକାରୀ କର୍ମଚାରୀମାନେ କେହି କୌଣସି ଦଳ ପାଇଁ ପ୍ରଚାର କରିପାରିବେ ନାହିଁ ଏବଂ ନିର୍ବାଚନ କାର୍ଯ୍ୟରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭିତରର କୌଣସି ସରକାରୀ କର୍ମଚାରୀ ନିୟୋଜିତ ହୋଇପାରିବେ ନାହିଁ ଏବଂ ବୁଥ୍ ଭିତରକୁ ମୋବାଇଲ ଫୋନ୍ ଆଲାଉ କରାଯିବ ନାହିଁ। ଏ ତିନୋଟି ପ୍ରସ୍ତାବ ଆଜି ଆମେ ଏଠି ନିର୍ବାଚନ କମିଶନଙ୍କ ପାଖରେ ଦେଇଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ଅଛି, ତାହା କିଭଳି ଭାବରେ ଭାଓଲେସନ୍ ନ ହେବ, ତା ଉପରେ ସେ ଦୃଷ୍ଟି ଦେବେ କଥା କହିଛନ୍ତି। ଆମେ ଏ ଦାବି ଆଜି ଏଠି ଜଣେଇଛୁ। ଏ ଦାବି ଆମେ ଜଣେଇଛୁ ନିର୍ବାଚନ ପୂର୍ବରୁ ଯାହା ଅନୁଭବ ସେଠି ଥିଲା, ଅନୁଭବ ଆଧାରରେ ଆମେ ଦାବି ଦେଇଛୁ। ପୁଣି ଚିଠି ହେଲା ପରେ ଏଠୁ ଆମେ ଆଶା କରୁଛୁ ଯେ ଏମାନେ ଚିଠି ତୁରନ୍ତ କରିବେ। କଲେ 24 ଘଣ୍ଟା ଭିତରେ ଚିଠି କଲେ ପୁଣି ଆମେ ଯଦି ପୁଣି ଭାଓଲେସନ୍ ହୁଏ, ତାପରେ ତଥ୍ୟ ପ୍ରମାଣ ସହିତ ପୁଣି ଆମେ ଆଗକୁ ଆସିବୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପଦ୍ମପୁରକୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିର ତମାମ ନେତା, କିଛି ନେତାମାନଙ୍କର ନାଁ ଯେହେତୁ 40 ଜଣ ଭିତରେ ଅଛି, କିଛି ନେତାମାନଙ୍କର ନାଁ ଆସିପାରିଥିବ, କିଛି ନେତାମାନଙ୍କର ନାଁ ଆସିପାରିନଥିବ। ତେଣୁ ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ ସେଠିକି ଯାଇକରି ନିର୍ବାଚନ ପ୍ରଚାର କାର୍ଯ୍ୟ କରିବେ, ପ୍ରଚାର କାର୍ଯ୍ୟକୁ ଚଳାଇବେ। ଅଲରେଡ଼ି ଅନେକ ବନ୍ଧୁ ସେଠି ରହିକିରି କାମ ଦେଖିଲେଣି। ତେଣୁ ଯେତେବେଳେ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଡାକିବ ଆଉ ସେଠି କାମରେ ଲଗାଇବ। ଆମ ଆଗରେ ଗୋଟିଏ ଲକ୍ଷ୍ୟ, ଯେଉଁଭଳି ଭାବରେ ପଦ୍ମପୁରବାସୀଙ୍କୁ ବିଜୁ ଜନତା ଦଳ ସରକାର ପ୍ରତାରିତ କରିଛି। ପଦ୍ମପୁରକୁ ଜିଲ୍ଲା ଘୋଷଣା ଦାବି ଦୀର୍ଘ ଦିନ ଧରିକିରି ଯିଏ ଦିବଙ୍ଗତ ବିଧାୟକ ସେ ବିଜୁ ଜନତା ଦଳର ଥିଲେ, ତା ଉପରେ କୌଣସି ଆକ୍ସନ୍ ନେଲେ ନାହିଁ। ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯେଉଁଭଳି ଭାବରେ ବନ୍ଦ କରି ରଖିଲେ, ଚାଷୀର ଇନ୍ସୁରାନ୍ସ ପଇସାକୁ ବନ୍ଦ କରି ରଖିଲେ, କେନ୍ଦ୍ର ସରକାରକୁ ହସ୍ତକ୍ଷେପ କରିକିରି କେନ୍ଦ୍ରରୁ ନିର୍ଦ୍ଦେଶ ଦେବା ପରେ ଆଜି ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ସିଂ ତୋମରଙ୍କ ସାଙ୍ଗରେ ବସିଲା ପରେ ଆଜି ଯାଇକରି ସେ ପଇସା କ୍ଲିୟର ହେଲା। ରାଜ୍ୟ ସରକାର ତାକୁ ଅଟକେଇ ରଖିଥିଲେ। ଏବଂ ଜଳସେଚନଠୁ ଆରମ୍ଭ କରି ଅନେକ ଗୁଡ଼ିଏ ସମସ୍ୟା ଅଛି, ଯାହାକୁ ବିଜୁ ଜନତା ଦଳ ଦୀର୍ଘ ଦିନ ଶାସନ କରି ତାଙ୍କୁ ପ୍ରତାରିତ କରିଛି। ସେ ପ୍ରତାରଣା ଭିତରୁ ପଦ୍ମପୁରବାସୀଙ୍କୁ ବାହାର କରିବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର। ତେଣୁ ତମାମ ନେତା କାର୍ଯ୍ୟକର୍ତ୍ତା ସେଠି ରହି ଲୋକମାନଙ୍କ ପାଖରେ ପ୍ରଚାର କରିବେ, ଏ ବିଜୁ ଜନତା ଦଳର ଅସଲ ମୁଖାକୁ ସେଠି ଖୋଲିବେ। ନିର୍ବାଚନ ଆସିଲେ ୟାଙ୍କର ବିଭିନ୍ନ ଅଞ୍ଚଳ ଲୋକ ମନେ ପଡ଼ନ୍ତି, ନିର୍ବାଚନ ସରିଗଲେ ପୁଣି ଭୁଲି ଯାଆନ୍ତି। ତାର ଉଦାହରଣ ହେଉଛି ପଦ୍ମପୁର।